ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଗୀତା ପ୍ରଥମ ଅଧ୍ୟାୟ ତୃତୀୟ ଶ୍ଳୋକ। ପଶ୍ୟତାಂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀಂ ଚ ମୁಂ ବ୍ୟୁଢ଼ಂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତାଃ। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦପୁତ୍ର ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବ୍ୟୂହ ରଚନାରେ ଛିଡ଼ା କରାଯାଇଥିବା ଏହି ବିଶାଳ ପାଣ୍ଡବ ସେନାକୁ ଦେଖନ୍ତୁ। ବ୍ୟାଖ୍ୟା: ଆଚାର୍ଯ୍ୟ ଦ୍ରୋଣଙ୍କ ପାଇଁ ଆଚାର୍ଯ୍ୟ ସମ୍ବୋଧନ ଦେଇଥିବାରୁ ଜଣାପଡ଼ୁଛି, ସତେ ଯେପରି ଦୁର୍ଯ୍ୟୋଧନ କହିବାକୁ ଚାହାନ୍ତି, ଆପଣ ଆମ କୌରବ ଓ ପାଣ୍ଡବମାନଙ୍କର ଆଚାର୍ଯ୍ୟ। ଶସ୍ତ୍ରବିଦ୍ୟା ଶିକ୍ଷା ଦେଇଥିବାରୁ ଆପଣ ସମସ୍ତଙ୍କର ଗୁରୁ। ତେଣୁ ଆପଣଙ୍କ ମନରେ କାହାରି ପ୍ରତି ପକ୍ଷପାତ ବା ଆଗ୍ରହ ନ ରହିବା ସ୍ୱାଭାବିକ। ତବ ଶିଷ୍ୟେଣ ଧୀମତାଃ ଏହି ପଦ ପ୍ରୟୋଗ କରିବାରେ ଦୁର୍ଯ୍ୟୋଧନଙ୍କର ଅଭିପ୍ରାୟ ହେଲା, ଆପଣ ଏତେ ସରଳ ଯେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଧୃଷ୍ଟଦ୍ୟୁମ୍ନକୁ ମଧ୍ୟ ଆପଣ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିଖାଇଛନ୍ତି ଏବଂ ଆପଣଙ୍କର ଶିଷ୍ୟ ସେହି ଧୃଷ୍ଟଦ୍ୟୁମ୍ନ ଏତେ ବୁଦ୍ଧିମାନ ଯେ ସେ ଆପଣଙ୍କୁ ମାରିବା ପାଇଁ ଆପଣଙ୍କଠାରୁ ହିଁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଛି। ଦ୍ରୁପଦପୁତ୍ରେଣ ଏହା କହିବାର ଅଭିପ୍ରାୟ ହେଲା, ଆପଣଙ୍କୁ ମାରିବା ଉଦ୍ଦେଶ୍ୟରେ ହିଁ ଯାଜ ଓ ଉପଯାଜ ନାମକ ବ୍ରାହ୍ମଣଙ୍କ ଦ୍ୱାରା ଦ୍ରୁପଦ ଯଜ୍ଞ କରାଇଲେ। ଫଳରେ ଧୃଷ୍ଟଦ୍ୟୁମ୍ନ ଜାତ ହେଲା। ସେହି ଦ୍ରୁପଦପୁତ୍ର ଧୃଷ୍ଟଦ୍ୟୁମ୍ନ ଆପଣଙ୍କ ସମ୍ମୁଖରେ ପ୍ରତିପକ୍ଷରେ ସେନାପତି ରୂପେ ଦଣ୍ଡାୟମାନ। ଯଦ୍ୟପି ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦପୁତ୍ର ସ୍ଥାନରେ ଧୃଷ୍ଟଦ୍ୟୁମ୍ନ ମଧ୍ୟ କହି ପାରିଥାନ୍ତେ, ତଥାପି ଦ୍ରୋଣାଚାର୍ଯ୍ୟଙ୍କ ସହିତ ଦ୍ରୁପଦପୁତ୍ରଙ୍କର ଥିବା ଶତ୍ରୁତା ସମ୍ବନ୍ଧରେ ସ୍ମରଣ କରାଇବା ପାଇଁ ଦୁର୍ଯ୍ୟୋଧନ ଏଠାରେ ଦ୍ରୁପଦପୁତ୍ରେଣ ଶବ୍ଦ ପ୍ରୟୋଗ କରି କହିବାକୁ ଚାହାନ୍ତି ଯେ ଏହା ପ୍ରତିଶୋଧ ନେବାର ଉପଯୁକ୍ତ ସମୟ। ପାଣ୍ଡୁପୁତ୍ରାଣାମ୍ ଏତାಂ ବ୍ୟୁଢ଼ାಂ ମହତୀಂ ଚମୁଂ ପଶ୍ୟ। ଦ୍ରୁପଦପୁତ୍ର ଦ୍ୱାରା ବ୍ୟୂହାକାରରେ ସୁସଜ୍ଜିତ ପାଣ୍ଡବଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ତାତ୍ପର୍ଯ୍ୟ ହେଲା, ଯେଉଁ ପାଣ୍ଡବଙ୍କ ପ୍ରତି ଆପଣ ସ୍ନେହ ରଖୁଥିଲେ, ସେହିମାନେ ଆଜି ଆପଣଙ୍କ ପ୍ରତିପକ୍ଷରେ କେବଳ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ଦ୍ରୁପଦପୁତ୍ରକୁ ସେନାପତି କରାଇ ବ୍ୟୂହ ରଚନା କରାଇବାର ଅଧିକାର ଦେଇଛନ୍ତି। ଯଦି ପାଣ୍ଡବ ଆପଣଙ୍କ ପ୍ରତି ସ୍ନେହ ରଖୁଥାନ୍ତେ, ତେବେ ଆପଣଙ୍କୁ ମାରିବା ପାଇଁ ଜନ୍ମ ନେଇଥିବା ବ୍ୟକ୍ତିକୁ ତ ଅନନ୍ତ ମୁଖ୍ୟ ସେନାପତି କରିନଥାନ୍ତେ, ଏତେ ଅଧିକାର ତ ଦେଇନଥାନ୍ତେ। ମାତ୍ର ସବୁକିଛି ଜାଣି ମଧ୍ୟ ସେମାନେ ତାକୁ ସେନାପତି କରିଛନ୍ତି। ଯଦ୍ୟପି କୌରବଙ୍କର ଅପେକ୍ଷା ପାଣ୍ଡବଙ୍କ ସେନା ସଂଖ୍ୟାରେ କମ୍ ଥିଲେ, ଅର୍ଥାତ୍ କୌରବଙ୍କ ସେନା 11 ଅକ୍ଷୌହିଣୀ ହୋଇଥିବା ସ୍ଥଳେ ପାଣ୍ଡବଙ୍କ ସେନା 7 ଅକ୍ଷୌହିଣୀ ଥିଲେ, ତଥାପି ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସେନାକୁ ବିଶାଳ କହୁଛନ୍ତି। ପାଣ୍ଡବ ସେନାଙ୍କୁ ବିଶାଳ କହିବାରେ ଦୁଇଟି କାରଣ ଜଣାପଡ଼ୁଛି। ପାଣ୍ଡବ ସେନା ଏପରି ପ୍ରାଣ